ଆଧାର କାର୍ଡ଼ ଥିଲେ ପାଇବେ ପ୍ରତି ମାସ 1000 ଟଙ୍କା। ହଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଗୋଟିଏ ନ୍ୟୁ ସ୍କିମ୍ ଆଣିଛନ୍ତି, ଯଦ୍ୱାରା କି ଆପଣ ପ୍ରତି ମାସ 1000 ଟଙ୍କା ପାଇବେ। ଦେଖନ୍ତୁ, ଜନସାଧାରଣଙ୍କ ଉପକାର ପାଇଁ ସବୁବେଳେ ଗୋଟେ ଗୋଟେ ଯୋଜନା ଆଣି ଆସୁଛନ୍ତି ଗଭର୍ଣ୍ଣମେଣ୍ଟ। ତ ଏମିତି ଏକ ଯୋଜନା ଆଣିଛନ୍ତି, ଯଦ୍ୱାରା କି ପ୍ରତି ମାସ ଆଧାର କାର୍ଡ଼ ଯାହା ପାଖରେ ଅଛି, ସେମାନେ ପ୍ରତି ମାସ 1000 ଟଙ୍କା ପାଇବେ ଆଜ୍ଞା। ତ ଦେଖନ୍ତୁ, ସରକାର ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ଆଣୁଛନ୍ତି ଜନସାଧାରଣଙ୍କ ଉପକାର ପାଇଁ ଏବଂ ଜନସାଧାରଣଙ୍କ ହିତ ପାଇଁ, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି। ତ ଏହି ସ୍କିମ୍ କ'ଣ, କେମିତି ଆପଣ ପ୍ରତି ମାସ ପାଇବେ 1000 ଟଙ୍କା, ଡିଟେଲ୍ସ ଆମେ କଥା ହେବା। ତା ପୂର୍ବରୁ, ଏହି ଅପଡ଼େଟ୍ଟିକୁ ଆମେ ଡିସ୍କସନ୍ କରିବା ପୂର୍ବରୁ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସବୁବେଳେ ଆପଣ ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ। ମୁଖ୍ୟତଃ ଆମେ ଫୋକସ୍ କରିଥାଉ ଚାଷୀ ଭାଇମାନଙ୍କ ପାଇଁ, ଜନସାଧାରଣଙ୍କ ହିତ ପାଇଁ, ମାଆମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେତେ ବି ନୂଆ ନୂଆ ସ୍କିମ୍ ଆଣୁଛନ୍ତି ଗଭର୍ଣ୍ଣମେଣ୍ଟ, ତାହା ଆମେ ସର୍ବପ୍ରଥମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଥାଉ। ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆପଣ କେମିତି ପାଇବେ 1000 ଟଙ୍କା ପ୍ରତି ମାସ। ଆପଣଙ୍କ ପାଖରେ ତ ଆଧାର କାର୍ଡ଼ ନିଶ୍ଚୟ ଥିବ, ଗ୍ୟାରେଣ୍ଟି କଥା, ଆପଣଙ୍କ ପାଖରେ ଆଧାର କାର୍ଡ଼ ନିଶ୍ଚୟ ଅଛି। ତ ଏବେ ବାକି ରହିଛି କି ଆପଣ କେମିତି ଆଧାର କାର୍ଡ଼ ଦ୍ୱାରା ପ୍ରତି ମାସ 1000 ଟଙ୍କା ପାଇବେ। ତ ଚାଲନ୍ତୁ ଡିସ୍କସନ୍ କରିବା। ଆଧାର କାର୍ଡ଼ରେ ମିଳିବ 1000। ତ ଜାଣିବା କେଉଁମାନେ ପାଇବେ। ଦେଖନ୍ତୁ, ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ ହେଉଛି ଆଧାର କାର୍ଡ଼। ଏବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ରହିଅଛି, ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି ସରକାର। ତେବେ କିଭଳି ଏହି ଟଙ୍କା ପାଇପାରିବେ, ତାହା ଜାଣିବା ପାଇଁ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ। ତ ଫାଷ୍ଟ ଦେଖିବା, ଆଧାର କାର୍ଡ଼ ବିନା କୌଣସି ସରକାରୀ କାର୍ଯ୍ୟ ସମ୍ପନ୍ନ କରିବା ଏକ ପ୍ରକାର ଅସମ୍ଭବ। ତେବେ ଆଧାର କାର୍ଡ଼କୁ ନେଇ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଅଛି, ଏହାକୁ ମାନିବା ଜରୁରୀ ଆଜ୍ଞା। ତ ଏହିଭଳି ଭାବରେ ଏହି ସରକାରୀ ପରିଚୟ ପତ୍ର ନେଇ କେତେକ ଯୋଜନା ମଧ୍ୟ ରହିଅଛି ଏବଂ ଏ ଯୋଜନା ମଧ୍ୟ କେତେକ କାର୍ଯ୍ୟକାରୀ କରୁଅଛି। ତେବେ ଏହାକୁ ଅନେକ ଲୋକ ଏଯାଏଁ ଅବଗତ ହୋଇନାହାନ୍ତି, ଏହାକୁ ନେଇ ଅନେକ ଲୋକ ଅବଗତ ହୋଇପାରିନାହାନ୍ତି। ତ ଦେଖନ୍ତୁ, ଆଧାର କାର୍ଡ଼ରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଅଛି। ଏହାକୁ ଜାଣିବା ଜରୁରୀ ଆଜ୍ଞା, ନହେଲେ ଆପଣ ପାଇବେ ନାହିଁ 1000 ଟଙ୍କା ପ୍ରତି ମାସ। ତ ଦେଖନ୍ତୁ, ପ୍ରଥମ କ୍ରାଇଟେରିଆ ଗାଇଡ଼ଲାଇନ୍ସ ହେଉଛି କେବଳ 18ରୁ 40 ବର୍ଷ ବୟସ ବ୍ୟକ୍ତି ବିଶେଷଙ୍କୁ ଏହାର ଲାଭ ମିଳିପାରିବ। ପ୍ରଥମ ଗାଇଡ଼ଲାଇନ୍ସ ହେଉଛି, ଆପଣ ଯଦି 18ରୁ 40 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣ ପ୍ରତି ମାସରେ 1000 ଟଙ୍କା ପାଇପାରିବେ ଆଧାର କାର୍ଡ଼ ମାଧ୍ୟମରେ। ଓକେ, ଦେନ୍ ସାଧାରଣ ଜନତାଙ୍କୁ ଆର୍ଥିକ ସ୍ତରରେ ସହଜ କରିବା ଏ ଯୋଜନାର ଲକ୍ଷ୍ୟ। ସାଧାରଣ ଜନତାଙ୍କୁ ଆର୍ଥିକ ସ୍ତରରେ ସହଜ କରିବା ହେଉଛି ଏ ଯୋଜନାର ଲକ୍ଷ୍ୟ। ତେବେ ଦେଖନ୍ତୁ ଆଜ୍ଞା, ନିକଟସ୍ଥ ଯେକୌଣସି ବ୍ୟାଙ୍କକୁ ଯାଇ ଏ ଯୋଜନାର ଲାଭ ଉଠାଇବା ପାଇଁ ଫର୍ମ ମାଗିପାରିବେ। ଆପଣ ନିକଟସ୍ଥ ଯେକୌଣସି ବ୍ୟାଙ୍କକୁ ଯାଇ ଏହି ଯୋଜନାର ଲାଭ ପାଇବା ପାଇଁ ଗୋଟେ ଫର୍ମ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ ଏବଂ ଧ୍ୟାନପୂର୍ବକ ଏହି ଫର୍ମ ଯଦି ଆପଣ ପୂରଣ କରନ୍ତି, ତାହେଲେ ଆପଣ 1000 ଟଙ୍କା ପ୍ରତି ମାସରେ ପାଇବା ନିଶ୍ଚିନ୍ତ। ତ ଦେଖନ୍ତୁ, ଫର୍ମ ପୂରଣ କରିବା ପରେ ଏହାର ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜକୁ, ସମସ୍ତ ଜେରକ୍ସ ପେପରକୁ ଏ ଫର୍ମ ସହ ଆଟାଚ୍ କରିବାକୁ ପଡ଼ିବ, ସଂଲଗ୍ନ କରିବାକୁ ପଡ଼ିବ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଆପଣ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଆପଣ ଦାଖଲ କରିବାକୁ ପଡ଼ିବ ସେଇ ଯେଉଁ ଆପଣଙ୍କର ଡକୁମେଣ୍ଟସକୁ।
ଆପଣଙ୍କର ଫର୍ମ ସହିତ ସେ ଡକୁମେଣ୍ଟସକୁ ବ୍ୟାଙ୍କରେ ଆପଣ ଦାଖଲ କରିବାକୁ ପଡ଼ିବ ଏବଂ ଫର୍ମରେ ଆପଣଙ୍କୁ ଆପଣଙ୍କ ପ୍ରକୃତ ଠିକଣା ଓ ବାର୍ଷିକ ଆୟ ସମ୍ବନ୍ଧିତ ସୂଚନା ପ୍ରଦାନ କରିବାକୁ ହେବ। ତା ସହ ଆପଣଙ୍କ ଆବେଦନ ସ୍ୱୀକୃତ ହେବା ମଧ୍ୟରେ ଆପଣଙ୍କ ନିକଟକୁ ନିଶ୍ଚିତ ସମୟରେ ମାସିକ 1000 ଟଙ୍କା ଆସିବା ଆରମ୍ଭ ହୋଇଯିବ। ଦେଖନ୍ତୁ, ଆପଣ ଯେତେବେଳେ ବ୍ୟାଙ୍କକୁ ଯାଇ, ନିକଟସ୍ଥ ବ୍ୟାଙ୍କକୁ ଯିବେ, ବ୍ୟାଙ୍କକୁ ଗଲା ପରେ ଆପଣ ଗୋଟେ ଫର୍ମ ମିଳିବ। ସେ ଫର୍ମର ନାମ ମଧ୍ୟ ଆମେ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିଦେବୁ, କେଉଁ ଫର୍ମ ଆପଣ ମାଗିବେ ବ୍ୟାଙ୍କରେ। ସବୁ ବ୍ୟାଙ୍କରେ ଉପଲବ୍ଧ। ସେ ବ୍ୟାଙ୍କକୁ ଯିବେ, ଫର୍ମ ମାଗିବେ, ଫର୍ମ ଦେବେ ସେମାନେ। ଫର୍ମ ମାଗିବେ, ଫର୍ମ ପୂରଣ କଲା ପରେ ଫର୍ମକୁ ଆପଣଙ୍କର ଯେଉଁ ଜେରକ୍ସ ଡକୁମେଣ୍ଟସ୍ ସେଠି ଆଟାଚ୍ କରିବେ ସେ ଫର୍ମ ସହିତ। ତାପରେ ବ୍ୟାଙ୍କରେ ଡିପୋଜିଟ୍ କରିବେ ଆଜ୍ଞା। ବ୍ୟାଙ୍କରେ ଦାଖଲ କଲା ପରେ ଯଦି ଆପଣଙ୍କର ଫର୍ମ ସ୍ୱୀକୃତି ହେଉଛି, ପାସ୍ ହେଉଛି, ବ୍ୟାଙ୍କ ଯେଉଁ ଆପଣଙ୍କର ବ୍ୟାଙ୍କ ଶାଖା ପରିଚାଳକଙ୍କ ଦ୍ୱାରା ଯଦି ପାସ୍ ହେଉଛି, ତାହେଲେ ପ୍ରତି ମାସରେ ଆପଣ ପାଇବେ 1000 ଟଙ୍କା। ତ ଦେଖନ୍ତୁ, ଯେତେବେଳେ ଆପଣ ଫର୍ମ ଦାଖଲ କରିବେ, ତା'ର ଗୋଟେ ଜେରକ୍ସ ଆପଣଙ୍କ ପାଖରେ ରଖିବେ, ନିଜ ପାଖରେ ରଖିବେ। ଏବଂ ଆମେ ଜାଣିବା ଏବେ ଏ ଯୋଜନାର ନାମ କ'ଣ। ତ ଦେଖନ୍ତୁ, ଏ ଯୋଜନାର ନାମ ହେଉଛି ଆଜ୍ଞା ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାରେ ପଞ୍ଜୀକୃତ ହେବା ପରେ ଆପଣଙ୍କୁ ପ୍ରତି ମାସରେ ପ୍ରିମିୟମ୍ ଆକାରରେ କିଛି ଟଙ୍କା ପୈଠ କରିବାକୁ ହେବ। ଏହାପରେ ଆପଣଙ୍କୁ 60 ବର୍ଷ ପୂରଣ ହେବା ମାତ୍ରେ ଆପଣଙ୍କର ଖାତାକୁ, ବ୍ୟାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 1000 ଟଙ୍କା ଆସିବା ଆରମ୍ଭ ହୋଇଯିବ। ତ ଆପଣମାନେ ତ ଜାଣିଥିବେ ଆଜ୍ଞା, ଅଟଳ ପେନ୍ସନ୍ ଯୋଜନା। ଏହି ପେନ୍ସନ୍ ଯୋଜନାରେ ଆପଣଙ୍କୁ ଗୋଟେ ଫର୍ମ ପୂରଣ କରିବାକୁ ହେବ ଏବଂ ଆପଣଙ୍କୁ ପ୍ରତି ମାସରେ ନିର୍ଦ୍ଦିଷ୍ଟ ଆକାରର ଏକ ଟଙ୍କା ଡିପୋଜିଟ୍ କରିବାକୁ ହେବ। ତ ଯଦି ଆପଣ ଏମିତି କରନ୍ତି, ତାହେଲେ ପ୍ରତି ମାସରେ ଆପଣ 60 ବର୍ଷ ପରେ 1000 ଟଙ୍କା ପାଇପାରିବେ। ସୋ ଦେଖନ୍ତୁ, ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି ଏହି ଯୋଜନାରେ, ତାହେଲେ ନିକଟସ୍ଥ ବ୍ୟାଙ୍କକୁ ଯାଇ ଏହି ସ୍କିମ୍ ବିଷୟରେ ଆପଣ କଥାବାର୍ତ୍ତା ହୁଅନ୍ତୁ ଏବଂ କୌଣସି ଯଦି ଡାଉଟ୍ ଅଛି, ଆପଣ କମେଣ୍ଟରେ ଜଣାନ୍ତୁ, ଆମେ ଆପଣଙ୍କର କମେଣ୍ଟ କ୍ଲିୟର କରିବୁ ଆଜ୍ଞା। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ଧନ୍ୟବାଦ।